ଦର୍ଶକ ବନ୍ଧୁ, ବ୍ରିଟେନରୁ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକରେ ଆଜିକାଲି ଯେଉଁ ସବୁଠୁ ଚର୍ଚ୍ଚିତ ଖବର, ଯାହା ବ୍ରିଟେନରୁ ନେଇ ଆମେରିକା ପର୍ଯ୍ୟନ୍ତ ଚର୍ଚ୍ଚାର ଖୋରାକ ଯୋଗାଇଛି, ତାହା ହେଲା ସମ୍ପ୍ରତି ରୁଷ କିଣିବ ଆମେରିକୀୟ ଅସ୍ତ୍ରଶସ୍ତ୍ର। ଏ ପ୍ରସଙ୍ଗକୁ ଆମେ କେମିତି ଦେଖିବା? ଏଥିରେ ଯେଉଁ ଦୁଇଟି ପ୍ରଶ୍ନ, ପ୍ରଥମ କଥା ହେଲା ରୁଷ ଏମିତି କାହିଁକି କରିବ, ରୁଷ ଅସ୍ତ୍ରଶସ୍ତ୍ର କେଉଁଠୁ କିଣିବ ଏବଂ ରୁଷରେ ସମ୍ଭବତଃ ଯେଉଁ ବର୍ଷେ ଧରି ଯୁଦ୍ଧ ୟୁକ୍ରେନର ସହ ଚାଲି ଆସିଛି, ଏହାପରେ ରୁଷର ଅସ୍ତ୍ରଶସ୍ତ୍ରର ଯେଉଁ ପରିମାଣ ଦେଶ ଭିତରେ ରହିଛି, ଏହାର ସ୍ଥିତି କେଉଁଠି? ପ୍ରଥମ ପ୍ରଶ୍ନର ସିଧାସଳଖ ଯଦି ଆମେ ଉତ୍ତର ଦେବା, ତାହେଲେ ଏମିତି ବର୍ତ୍ତମାନ ରୁଷରେ ଯେଉଁ ଦୀର୍ଘ ଦିନର ଯୁଦ୍ଧ ଲାଗି ରହିଛି, ନିହାତି ପକ୍ଷରେ ଅସ୍ତ୍ରଶସ୍ତ୍ରରେ କମି ଦେଖାଦେଇଛି, ଅର୍ଥାତ୍ ଅଭାବ ଧୀରେ ଧୀରେ ଦେଖାଦେଉଛି। ନିକଟରେ ଆମେ ଡିଟିଭି ମାଧ୍ୟମରେ ଏକ ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ କି ରଷିଆ ଭାରତର ସାହାଯ୍ୟ ଚାହିଁଛି, କାରଣ ରଷିଆରେ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ, ତୋପ ଆଦି ଇତ୍ୟାଦି ନିର୍ମାଣ କରିବା ପାଇଁ ଯେଉଁ ସ୍ପେୟାର ପାର୍ଟର ଆବଶ୍ୟକତା, ଯନ୍ତ୍ରପାତିର ଆବଶ୍ୟକତା ରହିଛି, ଏଥିପାଇଁ ଭାରତକୁ ସାହାଯ୍ୟ କରିବା ପାଇଁ ରୁଷ ନିବେଦନ କରିଥିଲା। ଏବେ ଭାରତ କେତେ ସାହାଯ୍ୟ କରିଛି, ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଇରାନ ଲଗାତାର ଭାବରେ ତାହାର ଡ୍ରୋନ୍ ରଷିଆକୁ ଦେଇଛି ଏବଂ ରଷିଆ ମଧ୍ୟ ବ୍ୟବହାର କରୁଛି। ଦ୍ୱିତୀୟ କଥା ହେଲା, ଏଇଥିପାଇଁ ରଷିଆ ଆମେରିକୀୟ ଅସ୍ତ୍ର କିଣିବାକୁ କାହିଁକି ଚାହୁଁଛି ଏବଂ କେଉଁଠାରୁ ଏ ଅସ୍ତ୍ରଶସ୍ତ୍ର କିଣିବ? ଯଦି ଆମେ ବ୍ରିଟେନର ୟୁରୋ ଏସିଆନ୍ ବା ଦି ସନ୍ ନାମକ ଖବରକାଗଜର ରିପୋର୍ଟକୁ ଆଧାର କରିବା, ତାହେଲେ ଏଥିରେ ସେମାନେ ଖୋଲାଖୋଲି କହିଛନ୍ତି କି ତାଲିବାନରୁ ଯେଉଁ ଆମେରିକୀୟ ଅସ୍ତ୍ରଗୁଡ଼ିକ ରହିଯାଇଛି, ଆମେରିକା ଗଲାପରେ, ଆମେରିକା ଆଫଗାନିସ୍ତାନ ଛାଡ଼ିବା ବେଳେ ଯେଉଁ ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଛି, ଏହାକୁ କିଣିବ ରଷିଆ ଶସ୍ତା ଦାମରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାଲିବାନର କଥା ଏହି ଯୁଦ୍ଧରେ କେମିତି ବସିଲା? ଆଉ ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି କି ଇରାନ ପରେ ନର୍ଥ କୋରିଆ ମଧ୍ୟ ରଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ବେଳେ ଏହାର ଆବଶ୍ୟକତା ଏବଂ ଅଭାବ ଦେଖାଦେଉଥିବା ଦୃଷ୍ଟିରୁ ଏବେ ରୁଷ ତାଲିବାନ ଆଡ଼େ ମୁହାଁଇଛି ଅସ୍ତ୍ରଶସ୍ତ୍ର କିଣିବା ପାଇଁ। ଏକଥା ଆମେ ଜାଣିଛେ କି 2021 ମସିହା ଅଗଷ୍ଟ 15 ତାରିଖ ଦିନ ଆମେରିକା ଯେତେବେଳେ ଆଫଗାନିସ୍ତାନ ଛାଡ଼ି ଚାଲି ଯାଇଥିଲା, ସେତେବେଳେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲି ଯାଇଥିଲା। ଏବେ ଆପଣ ପଚାରିବେ, ତାଲିବାନ ପାଖରେ ଏମିତି କେତେ ଅସ୍ତ୍ରଶସ୍ତ୍ର ଆମେରିକା ଛାଡ଼ି ଯାଇଥିଲା, ଯାହା ଏବେ ରୁଷ କିଣିବାକୁ ଯାଉଛି? ଯଦି ଆମେ ଆମେରିକାର ଏକ ରିପୋର୍ଟକୁ ଧରିବା, ତାହେଲେ ତତ୍କାଳୀନ ରିପୋର୍ଟ ଅନୁଯାୟୀ ଆମେରିକା ସୈନ୍ୟମାନେ ଯେତେବେଳେ ଆଫଗାନିସ୍ତାନ ଛାଡ଼ିଲେ, ସେତେବେଳେ ପ୍ରାୟ 7 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଥିବାର ସୂଚନା ମିଳିଥିଲା। ଏବଂ ଯଦି ରିପୋର୍ଟକୁ ଦେଖିବା, ତାହେଲେ ଆଫଗାନିସ୍ତାନରେ ସେନାମାନଙ୍କୁ ଲଗାତାର 20 ବର୍ଷ ଧରି ଆମେରିକା ପ୍ରଶାସନ ଯେତିକି ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, ଏଥିମଧ୍ୟରୁ ଅଧିକାଂଶ ଅସ୍ତ୍ରଶସ୍ତ୍ର ସେମାନେ ଗଲାବେଳେ ଛାଡ଼ି ଚାଲିଯାଇଛନ୍ତି। ଏହାର ତାଲିକାକୁ ଯଦି ଦେଖିବା, ଆପଣ ନିଶ୍ଚିତ ମାତ୍ରାରେ ଚକିତ ହୋଇଯିବେ। କାରଣ ଯଦି ଆମେ ବିସ୍ଫୋଟକ କଥା କହିବା, ତାହେଲେ 1,26,681ଟି, ଯାହା ବିସ୍ଫୋଟକୁ ନିଷ୍କ୍ରିୟ କରିପାରିବ, ଏଭଳି ଅସ୍ତ୍ରଶସ୍ତ୍ର ରହିଛି ସମ୍ପ୍ରତି ତାଲିବାନ ପାଖରେ। 2,16,191ଟି ଇଣ୍ଟେଲିଜେନ୍ସ ସର୍ଭିଲେନ୍ସ ସିଷ୍ଟମ୍ ରହିଛି, ଯାହା ଗୋଇନ୍ଦାଗିରି କରିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ। 1,62,643ଟି କମ୍ୟୁନିକେସନ୍ ଡିଭାଇସ୍ ରହିଛି ପରସ୍ପରକୁ ଯୋଗାଯୋଗ କରିବା ପାଇଁ। 75,898 ଭାରୀ ବିମାନ ମଧ୍ୟ ରହିଛି, ଅର୍ଥାତ୍ ଯୁଦ୍ଧ ସମୟରେ ଯେକୌଣସି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସାମଗ୍ରୀକୁ ନେବା ଆଣିବାରେ ଯେଉଁ ବିମାନ ଗୁଡ଼ିକ କାମ କରିଥାଏ, ଏଭଳି ବିମାନ ପ୍ରାୟ ପାଖାପାଖି 75,000 ରହିଛି ସମ୍ପ୍ରତି ତାଲିବାନମାନଙ୍କ ପାଖରେ। 5,99,690ଟି ହତିଆର ମଧ୍ୟ ରହିଛି। 208ଟି ଫାଇଟର ଜେଟ୍। ଚକିତ ହୋଇଯିବେ, ଛୋଟ ଛୋଟ ଦେଶମାନଙ୍କରେ ମଧ୍ୟ ଏତିକି ଫାଇଟର ଜେଟ୍ ନଥିବ, ଯେତିକି ଏବେ ସମ୍ପ୍ରତି ଆମେରିକା ଛାଡ଼ି ଚାଲିଯାଇଛି ତାଲିବାନମାନଙ୍କ ପାଇଁ। 60ଟି ଟ୍ରାନ୍ସପୋର୍ଟ ଏୟାରପ୍ଲେନ୍ ମଧ୍ୟ ରହିଛି, 110ଟି ହେଲିକପ୍ଟର, 20ଟି ଲାଇଟ୍ କମ୍ବାଟ୍ ଏୟାର ଫାଇଟର, 18ଟି ସର୍ଭିଲେନ୍ସ ଏୟାରପ୍ଲେନ୍, 3,58,530ଟି ରାଇଫଲ, 1,26,295 ପିଷ୍ଟଲ, 64,363 ମେସିନ୍ ଗନ୍, 25,027ଟି ଗ୍ରେନେଡ୍ ଲଞ୍ଚର, 9877ଟି ରକେଟ୍ ଲଞ୍ଚର, 16,035ଟି ନାଇଟ୍ ଭିଜନ, 120 ରେଡ଼ିଓ ମନିଟରିଂ ସିଷ୍ଟମ୍, ଆଠଟି ଚାଳକ ରହିତ ବିମାନ, ଅର୍ଥାତ୍ ପାଇଲଟ ଚଳାଇବେ, ଛଅଟି ସର୍ଭିଲେନ୍ସ ଏୟାର ବେଲୁନ୍ ମଧ୍ୟ ରହିଛି। ଏହା ବାଦ 2606ଟି ତୋପ, ଯାହାକି ହାୱିଜର ତୋପ, ଯାହାକି ମାନ୍ୟଗଣ୍ୟ ତୋପ, ଏହା ରହିଥିବା ବେଳେ 82 ଏମ୍ଏମ୍ର ମୋର୍ଟାର ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି ଆମେରିକୀୟ ସୈନ୍ୟମାନେ। ଏବେ ଏତେ ଭାରି ମାତ୍ରାର ଯେଉଁ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍, ହତିଆର ଆଦି ଇତ୍ୟାଦି ତାଲିବାନ ସରକାର ପାଖରେ ପଡ଼ି ରହିଛି, ଏହାକୁ ରଷିଆ ଏବେ ଶସ୍ତା ଦାମରେ କିଣିବା ପାଇଁ ଏକ ରକମ ଆଫଗାନିସ୍ତାନ ଆଡ଼େ ମୁହାଁଇଛି ବୋଲି ଦ ସନ୍ ହେଉ, ୟୁରୋ ଏସିଆନ୍ ହେଉ, ଏଭଳି ଗଣମାଧ୍ୟମମାନେ ରିପୋର୍ଟ ପ୍ରକାଶ କରିଛନ୍ତି। ଆଫଗାନିସ୍ତାନ ଏବଂ ରୁଷିଆର ସମ୍ପର୍କ ତ ବହୁ ଆଗରୁ ରହିଆସିଛି, କିନ୍ତୁ ଯେତିକି ବେଳେ ତାଲିବାନ ଆଫଗାନିସ୍ତାନର ପୁରା ଶାସନ ଗାଦିକୁ ଅକ୍ତିଆର କଲା, ସେତେବେଳେ ୟୁଏନ୍ ତରଫରୁ କୁହାଗଲା କି ମାନବତା ଉଲ୍ଲଂଘନ ଅଧିକାର ଯେଉଁଭଳି ଭାବରେ ଆଫଗାନିସ୍ତାନରେ, ରଷିଆ ଏବଂ ଆଫଗାନିସ୍ତାନର ସମ୍ପର୍କ ତ ଆମେ ବହୁ ପୂର୍ବରୁ ଜାଣିଛେ, କିନ୍ତୁ ଯେତେବେଳେ ତାଲିବାନ ଆଫଗାନିସ୍ତାନର ଶାସନ ଗାଦିକୁ ଅକ୍ତିଆର କଲା, ସେତେବେଳେ ସଂଯୁକ୍ତ ରାଷ୍ଟ୍ରରେ ଏହା କୁହାଗଲା କି ମାନବ ଅଧିକାରର ଉଲ୍ଲଂଘନ ବ୍ୟାପକ ମାତ୍ରାରେ ଆଫଗାନିସ୍ତାନରେ ଦେଖାଦେଇଛି। ଏଣୁ ଏହାକୁ ଦେଶ ରୂପେ ସ୍ୱୀକାର କରିବା ପାଇଁ ନିଶ୍ଚିତ ମାତ୍ରାରେ ଅନ୍ୟ ଦେଶମାନଙ୍କର ସମର୍ଥନର ଆବଶ୍ୟକତା ରହିଛି। ସମ୍ଭବତଃ ଏହା ପରିକଳ୍ପନା କରାଯାଉଛି କି ରୁଷ ଏହି ଅସ୍ତ୍ରଶସ୍ତ୍ର ବଦଳରେ ଆଫଗାନିସ୍ତାନକୁ ଦେଶର ମାନ୍ୟତା ଦେବା ପାଇଁ ଅନ୍ତରାଷ୍ଟ୍ରୀୟ ରଣନୀତି ପ୍ରସ୍ତୁତ କରିବ। ଦ୍ୱିତୀୟ ପ୍ରସଙ୍ଗରେ ଭାରତ ମଧ୍ୟ ଆଫଗାନିସ୍ତାନରେ ଯେଉଁ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଶେଷ କରିବାର ଏକ ପ୍ରକାର ରଣନୀତି ପ୍ରସ୍ତୁତ କରି ଚାଲିଛି। ତେଣୁ ରଷିଆ, ଆଫଗାନିସ୍ତାନ, ଭାରତ ମିଳିତ ଭାବରେ ଯଦି ପରସ୍ପର ସହଯୋଗରେ ଆଗକୁ ବଢ଼ିବେ, ତାହେଲେ ତ ପୁଣି ଏକ ନୂଆ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଏବେ ଇରାନ ମଧ୍ୟ ରୁଷ ସହ ଯୋଡ଼ି ହୋଇଯାଇଛି, ନର୍ଥ କୋରିଆ ମଧ୍ୟ ରୁଷ ସହ ଯୋଡ଼ି ହୋଇଛି। ପାକିସ୍ତାନ ଯଦି ରୁଷରୁ ଶସ୍ତା ଦାମରେ ତେଲ, ଡିଜେଲ ଏବଂ ଗ୍ୟାସ୍ ପାଏ, ତାହେଲେ ସମ୍ଭବତଃ ଆମେରିକା ପାଖରୁ ଦୂରେଇବା ପାଇଁ ବାଧ୍ୟ ହେବ। ରୁଷ ସହ ଚୀନ ବ୍ୟାପାରିକ ଲେନଦେନ ମାମଲାରେ ସବୁଠାରୁ ବଡ଼ ସହଯୋଗୀ ରାଷ୍ଟ୍ର। ତେଣୁ ମିଳିତ ଭାବରେ ରୁଷ ସହ ପାଖାପାଖି ଯୁଦ୍ଧରେ ଏମାନେ ସିଧାସଳଖ ରୁଷକୁ ସାହାଯ୍ୟ ନ କଲେ ମଧ୍ୟ ଏକ ବିରାଟ ପାଖାପାଖି ଦେଶର ଏକ ବଡ଼ ଧରଣର ସଂଗଠନ ଭଳି ରୁଷ ସହ ଅନେକ ଦେଶ ଏବେ ଯାତ୍ରା କରିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ତାଲିବାନମାନଙ୍କୁ ରାଷ୍ଟ୍ରର ମାନ୍ୟତା ଦେବା ପାଇଁ ରୁଷ ଯଦି ସେମାନଙ୍କୁ ଏଭଳି ସହଯୋଗର କାମନା କରେ, ସେମାନେ ନିଶ୍ଚିତ ମାତ୍ରାରେ ସହଯୋଗ କରିବେ। ଏବଂ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଏବେ ବିଶ୍ୱ ବ୍ୟାଙ୍କକୁ କହିଛନ୍ତି, ଆମେରିକାକୁ ମଧ୍ୟ କହିଛନ୍ତି କି ଯେଉଁ ଟଙ୍କା ଆଫଗାନିସ୍ତାନର ସିଜ୍ କରି ରଖିଛି ଆମେରିକା, ଏହାକୁ ତୁରନ୍ତ ରିଲିଜ୍ କରୁ। ତାହେଲେ ଏବେ ସମ୍ପ୍ରତି ଆଫଗାନିସ୍ତାନରେ ଦେଖାଯାଉଥିବା ଯେଉଁ ଗରିବୀ, ଏହାକୁ ସୁଧାରିବାରେ ତାଲିବାନ ପ୍ରଶାସନ କିଛି ସାହାଯ୍ୟ କରିପାରିବ ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ତେଣୁ ଆଗକୁ ଚାଲି ଏ ଖବରର ସତ୍ୟତା କେତେ ରହିଛି, ରୁଷ ଏମିତି କେଉଁ ରଣନୀତି ପ୍ରସ୍ତୁତ କରୁଛି ଆଫଗାନିସ୍ତାନକୁ ନେଇ, ଏ ନେଇ ଅନେକ ପ୍ରଶ୍ନବାଚୀ ରହିଥିଲେ ମଧ୍ୟ ନିକଟ ଭବିଷ୍ୟତରେ ଏହାର ଜବାବ ମିଳିବାର ଆଶା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।